या ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓଁ ମାତ୍ରେ। ମାତାଙ୍କର ଆଜି କାତ୍ୟାୟନୀ ସ୍ୱରୂପ। କାତ୍ୟାୟନୀ ତାଙ୍କ ନାଁ କାହିଁକି ହେଲା? ଋଷି କାତ୍ୟାୟନ ବହୁତ ତପସ୍ୟା କଲା ପରେ ଆଦିଶକ୍ତି ତାଙ୍କ ଉପରେ ଖୁସି ହେଇକି କହିଲେ ଯେ ହଁ, ମୁଁ ତୁମ ପୁତ୍ରୀ ହିସାବରେ ଜନ୍ମଗ୍ରହଣ କରିବି। ତେଣୁ ଋଷି କାତ୍ୟାୟନଙ୍କ ଘରେ ମା ଆଦିଶକ୍ତି କାତ୍ୟାୟନୀ ସ୍ୱରୂପରେ ଜନ୍ମଗ୍ରହଣ କଲେ। ଆଉ ଯେଉଁ ଦୁର୍ଗାଙ୍କ ଅବତାର, ଯେଉଁ ମହିଷାସୁରର ଉତ୍ପାତ ଯେଉଁ ଅଧିକା ବଢ଼ିଗଲା, ତାପରେ ଦୁର୍ଗାଙ୍କର ଯେଉଁ ଅବତାର ହେଲେ, ସେ ଅବତାରକୁ ପୂଜା କରିବାରେ, ତାଙ୍କୁ ବନ୍ଦନା କରିବାରେ ଋଷି କାତ୍ୟାୟନ ହିଁ ସବୁଠୁ ବଡ଼ ଅଂଶ ତାଙ୍କର ଥିଲା। ସପ୍ତର୍ଷି କଲେ, ସବୁ ଦେବତାମାନେ ବି କଲେ ଆରାଧନା, କିନ୍ତୁ କାତ୍ୟାୟନ ଋଷି ଅଧିକା କଲେ। ତେଣୁ ଏଇ ଯେଉଁ ସ୍ୱରୂପ, ଏଇ ଯେଉଁ ଅବତାର, ଏ ଅବତାରକୁ ମା କାତ୍ୟାୟନୀ ବୋଲି ଆମେ ବର୍ଣ୍ଣନା କରୁଛୁ। ଆଉ ଗୋଟେ ସବୁଠୁ ବଡ଼ ପଏଣ୍ଟ ଏଇଠି ଦେଖନ୍ତୁ, ମାଙ୍କର ତାଙ୍କ ପିତାଙ୍କ ପ୍ରତି କେତେ ଶ୍ରଦ୍ଧା ଆଉ କେତେ ସମ୍ମାନ। ଦେବୀଙ୍କର ମୂଳ ଶକ୍ତି ବା ଦେବୀଙ୍କି ଉପାସନା କଲେ ଗୁରୁ ବୃହସ୍ପତି ବି ପ୍ରସନ୍ନ ହେଇଯିବେ କାତ୍ୟାୟନୀକି ଉପାସନା କଲେ। ଏଇ କାତ୍ୟାୟନୀ ଦେବୀଙ୍କର ଚାରୋଟି ହାତ ଅଛି। ଚାରୋଟି ହାତର ବିଭିନ୍ନ ଶସ୍ତ୍ର ଆଉ ଧ୍ୟାନ ମୁଦ୍ରା ଦେବୀ ଲେଖେଇଛନ୍ତି। ଦେବୀ କାତ୍ୟାୟନୀକି ପୂଜା କରିବାରେ କ'ଣ ଆମକୁ ଲାଭ ମିଳିବ ବା କ'ଣ ଆମେ ତାଙ୍କୁ ଅର୍ପଣ କରିପାରିବା, କ'ଣ ସାଂସାରିକ ବସ୍ତୁ ଆମକୁ ମିଳିବ, କ'ଣ କଥା ହେବ, ସେ ବିଷୟରେ ଯଦି ଜାଣିବା। ମା କାତ୍ୟାୟନୀ ଦେଖନ୍ତୁ, ସବୁଠୁ ବେଶୀ ପ୍ରାୟୋରିଟି ଦେଲେ କାହାକୁ? ଯାହା ପାଖରୁ ଜନ୍ମ ହୋଇଥିଲେ, ପିତାଙ୍କୁ। ତେଣୁ ଯେଉଁ ଝିଅମାନଙ୍କର ବା ଯେଉଁମାନଙ୍କର ବାପଘର ସହିତ ପଡ଼ୁନାହିଁ, କିଛି ଅସୁବିଧା ହେଉଛି, ବା ବାପାଙ୍କ ସହିତ ବାପା କିଛି କଥା ମାନୁନାହାନ୍ତି, ବା ବାପାଙ୍କ ଦେହ ଖରାପ ଅଛି, ଆପଣମାନେ ଯଦି ମାତା କାତ୍ୟାୟନୀଙ୍କି ସ୍ମରଣ କରିବେ, ତାଙ୍କୁ ଯଦି ପୂଜା କରିବେ, ତାହେଲେ ଆପଣଙ୍କ ବାପା ବି ସୁସ୍ଥ ହେଇଯିବେ, ଏକ ନମ୍ବର କଥା। ଦୁଇ ନମ୍ବର, ଯଦି ବାପାଙ୍କ ସହିତ ଭଲ ପଡ଼ୁନାହିଁ, ସେ ବି ପଡ଼ିବ। ଯଦି ବାପ ଘର ସହିତ ଭଲ ପଡ଼ୁନାହିଁ, ସିଏ ବି ଷ୍ଟାର୍ଟ ହେଇଯିବ ପଡ଼ିବ। କେମିତି ଉପାସନା କରିବେ? ମାତା କାତ୍ୟାୟନୀଙ୍କୁ ହଳଦିଆ ବସ୍ତ୍ର ଭାରି ପସନ୍ଦ, ତେଣୁ ତାଙ୍କୁ ହଳଦିଆ ବସ୍ତ୍ର ପିନ୍ଧିକି ଆଇଦର ଉପାସନା କରନ୍ତୁ, ନହେଲେ ତାଙ୍କୁ ହଳଦିଆ ବସ୍ତ୍ର ବି ଆପଣ ତାଙ୍କୁ ଯଦି ଦେବେ, ସେ ବି ଖୁସି ହେବେ। ଆଉ ଗୋଟେ କଥା ହେଲା, କ'ଣ ଖାଇବା ପାଇଁ ଯେଉଁ ଭୋଗ ପ୍ରସାଦ, ଆପଣ ଯଦି ପଦ୍ମ ଫୁଲ ଆଉ କୌଣସି ହଳଦିଆର ମିଠା, ହଳଦିଆ କଲର୍ର ମିଠା ବା ହଳଦୀ ମିଶ୍ରିତ କିଛି ମିଠା ଯଦି ଆପଣ ଭୋଗ ଦେବେ ମାତାଙ୍କୁ, ତା ପ୍ରସନ୍ନ ହେଇକି ଆପଣଙ୍କୁ ଯେଉଁ ପିତା ଆଉ ପୁତ୍ରୀର ଯେଉଁ କନେକ୍ସନ୍, ଯେଉଁ ଭଲ ପାଇବା, ତାକୁ ଆହୁରି ଉନ୍ନତତର କେମିତି ହେବ, ସେ କଥା ମାତା ଦାୟିତ୍ୱ ନିଜେ ନେବେ। ତେଣୁ ଆମେ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବା ଯେ ଆମ ପିତାଙ୍କୁ, ଯିଏ ଆମକୁ ଜନ୍ମ ଦେଇଛନ୍ତି, ତାଙ୍କୁ ଭଲରେ ମା ରଖନ୍ତୁ, ତାଙ୍କୁ ସୁସ୍ଥ ରଖନ୍ତୁ, ତାଙ୍କର ଶାରୀରିକ ଆଉ ମାନସିକ ଦୁଇଟାଙ୍କ ଉନ୍ନତି ହେଉ। ମା, ଏତିକି ଆପଣଙ୍କର ବିଗ୍ରହ ପାଖରେ ଆପଣଙ୍କୁ ଏତିକି ପ୍ରାର୍ଥନା। ସମସ୍ତ ଲୋକ।